କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ମାଳଗାଁ ଗ୍ରାମରେ। ସାରା ଦେଶ କରୋନା ମୁକାବିଲା କରୁଛି। ବର୍ତ୍ତମାନର ପରିସ୍ଥିତିରେ ସାରା ଦେଶ ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା ବେଳେ ଠିକ୍ ଏହି ସମୟରେ ଦୀର୍ଘ 2 ସପ୍ତାହ ବ୍ୟାପୀ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାଳଗାଁ ଗ୍ରାମର ଶିକ୍ଷକ ସଂଘ ଓ ସ୍ୱେଚ୍ଛାସେବୀ ସଂଘ ମିଳିତ ଉଦ୍ୟମରେ ସବୁଦିନ ଗ୍ରାମରେ ସଚେତନତା କରାଇବା ସହ ସମସ୍ତଙ୍କୁ ସାବୁନ ଓ ସାନିଟାଇଜର, ମାସ୍କ ମଧ୍ୟ ବଣ୍ଟନ କରାଯାଉଛି। ଏହା ବ୍ୟତୀତ ଗରିବ ତଥା ଅସହାୟ ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ମଧ୍ୟ ସବୁଦିନ ଭଳି ପ୍ରଦାନ କରାଯାଉଛି। ଶିକ୍ଷକ ସନ୍ତୋଷ ଖମ୍ବାରୀ ଓ ସ୍ୱେଚ୍ଛାସେବୀ କନ୍ଦର୍ପ ଭୋଇଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ହାତରେ ପ୍ଲାକାର୍ଡ ଧରି ସାହି ସାହି ବୁଲି ମହାମାରୀ କରୋନାକୁ ଆମ ଦେଶରୁ ଦୂରେଇ ଦେବା ଭଳି ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ନଳକୂଅ, ପୋଖରୀରେ କିପରି ସାମାଜିକ ଦୂରତା ରକ୍ଷା କରାଯିବ ତା ମଧ୍ୟ ପରାମର୍ଶ ଦିଆଯାଉଛି। ଗାଁକୁ ଯେପରି ବାହାର ଲୋକ ପ୍ରବେଶ ନ କରିପାରିବେ, ଗାଁ ଲୋକ ମଧ୍ୟ ବାହାରକୁ ନ ବାହାରିବାର, ଘରେ ରହିବା, ହାତକୁ ବାରମ୍ବାର ସାବୁନରେ ଧୋଇବା, ବାହାରକୁ ଗଲେ ମାସ୍କର ବ୍ୟବହାର କରିବା, ସେଥିପ୍ରତି ଧ୍ୟାନ ଦେବାକୁ ଗ୍ରାମବାସୀ ମାନଙ୍କୁ ଶିକ୍ଷକମାନେ ବୁଝାଉଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଉତ୍ସାହିତ ହୋଇ ମାଳଗାଁ ରାଜସ୍ୱ ନିରୀକ୍ଷକ ଶ୍ରୀ ଗଣେଶ ନାୟକ ସ୍ୱେଚ୍ଛାସେବୀ ସଂଘକୁ ସାବୁନ, ମାସ୍କ ଏବଂ ସାନିଟାଇଜର ମଧ୍ୟ ପ୍ରଦାନ କରି ଏହି ପରିପ୍ରେକ୍ଷୀରେ ସଂଘକୁ ଉତ୍ସାହିତ କରି ଭାବବିହ୍ୱଳ ହୋଇଯାଇଛନ୍ତି।
ବା ଆମର ମାଲଗାଁରେ ଅନେକ ଜାଗା ଆମେ ସିଲ୍ ବି କରିଛୁ। ତାପରେ ଘରେ ଘରେ ବୁଲିକରି ଆମେ ଲୋକଙ୍କୁ ସଚେତନ ବି ଦେଉଛୁ ଏବଂ ସମସ୍ତଙ୍କୁ ଆମେ ବୁଝାଉଛୁ ଯେ ସଦାସର୍ବଦା ସାବୁନରେ ବାରମ୍ବାର ହାତ ଧୋଇକରି ଆପଣମାନେ ଇଏ ରୁହନ୍ତୁ। ତାପରେ ଘରେ ପରିବାର ସହିତ ହେଲେ ବି 1 ମିଟର ଦୂରରେ ବସିକି ଗୋଟେ କଥାବାର୍ତ୍ତା କରନ୍ତୁ। ଏଭଳି ଆମେ ବାରମ୍ବାର ଆମେ 4 ଦିନ ହେଲା ଗାଁରେ ବୁଲିକରି ସମସ୍ତଙ୍କୁ ଯେମିତି ଆମେ ଯେମିତି ଆରୋଗ୍ୟ ରହିବୁ, ସେଇ ହିସାବରେ ଆମେ ସଚେତନ ଦେଇକରି ଲୋକଙ୍କୁ ଆମେ ଘରେ ଘରେ ବୁଝାଉଛୁ।
ସୂଚନା ମୁତାବକ 15 ଦିନ ତଳେ ତାଙ୍କର ଏକ ଶିଶୁ ଜନ୍ମ ହୋଇଥିବା ଶୁଣାଯାଇଛି। ଶିଶୁକୁ ଦେଖିବା ପାଇଁ ଇଚ୍ଛା ଥିଲେ ଓ ଛୁଟି ନେବା ପାଇଁ ସୁଯୋଗ ଥିଲେ ମଧ୍ୟ କର୍ତ୍ତବ୍ୟରେ ଲୀନ ଅଛନ୍ତି ରାଜସ୍ୱ ନିରୀକ୍ଷକ। ଏମିତିକି କରୋନା ସଚେତନ ପାଇଁ ନିଜକୁ ନିୟୋଜିତ ମଧ୍ୟ କରିଛନ୍ତି ରାଜସ୍ୱ ନିରୀକ୍ଷକ। ଏହି କାର୍ଯ୍ୟକ୍ରମରେ ଡମ୍ବରୁ ପାତ୍ର, ଲକ୍ଷ୍ମଣ ହରିଜନ, ଶିକ୍ଷକ ଶୋଭା ଖମ୍ବାରୀ, ମହେନ୍ଦ୍ର ନାୟକ, ରୁଦ୍ରସେନ ନାୟକ, ତୋଫାନ ଖର୍ସେଲ, ଦେବେନ ଖର୍ସେଲ, ଗୋପାଳ ଭଟ୍ଟ, ମୁରୁ ନାୟକ, ହର ନାୟକ, ଗୋପାଳ ଦଳପତି ପ୍ରମୁଖ ସାମିଲ ଥିଲେ। ଲକଡାଉନ ସରିବା ପର୍ଯ୍ୟନ୍ତ ଏଭଳି ସେବା କାର୍ଯ୍ୟ ଚାଲୁ ରହିବ ବୋଲି ଶିକ୍ଷକ ସନ୍ତୋଷ ଖମ୍ବାରୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ପାରିବା। ଦେଖନ୍ତୁ, ୟାର ମୁଖ୍ୟ କାରଣ ହେଉଛି ଯେ ଘରେ ରହିବା ଏବଂ ଆମେ ଯେଉଁ ସାନିଟାରୀ ମିଶରେ ଯେଉଁ ମାସ୍କ ପିନ୍ଧିବା, ସାନିଟାଇଜ କରିବା ଦ୍ୱାରା ଯେଉଁ ରୋଗ ଜୀବାଣୁ ଅଛି, ୟାର ବେଷ୍ଟ ଆଣ୍ଟିବାୟୋଟିକ୍। ତେଣୁ ଆମ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ହାତ ଧୋଇବା ଏବଂ ଧୋଇ କରି ଆସୁଛୁ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧୁଛୁ। ଦେଖନ୍ତୁ, ଆପଣ ଏଡ଼େ ବଡ଼ ଗାଁକୁ ଯୁଆଡ଼େ ଯିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଟିରେ ମାସ୍କ ଲାଗିଛି ଏବଂ ଯଥେଷ୍ଟ ସଚେତନ ହୋଇପାରୁଛନ୍ତି। ଆଉ ମୁଁ ଭାବୁଛି ଏଇ ମାସ୍କ ପିନ୍ଧିବା ଦ୍ୱାରା ଏବଂ ସାନିଟାଇଜ ବ୍ୟବହାର କରିବା ଦ୍ୱାରା ଏଇ ରୋଗକୁ କିଛି ପରିମାଣରେ ନିଶ୍ଚିତ ଭାବରେ ଦୂରୀଭୂତ କରିପାରିବି, ମୋର ବିଶ୍ୱାସ ଅଛି।
କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କ ଏ ମିଳିତ କାର୍ଯ୍ୟକୁ ଗ୍ରାମବାସୀ ଏବଂ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି।
ଆମ ଗାଁ ହେଉଛି ମାଲଗାଁ, ହେଉଛି ଏଇ ବ୍ଲକର ସବୁଠୁ ବଡ଼ ଗାଁ। ଏଇଟା ଭୌଗୋଳିକ ଦୃଷ୍ଟିରୁ, ଆୟତନ ଦୃଷ୍ଟିରୁ ମଧ୍ୟ ବଡ଼ ଅଛି ଏବଂ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ବଡ଼ ଅଛି। ଏଇଠି ଅଶିକ୍ଷିତ ସଂଖ୍ୟା ମଧ୍ୟ ବହୁତ ବହୁତ ପରିମାଣରେ ଅଛି। ତେଣୁ ଆମକୁ ଟିକେ ଅଧିକ ସେନ୍ସିଟିଭ୍ ହେବାକୁ ପଡ଼ିଛି। ତ ସବୁ ଲୋକକୁ ସବୁ ଜାଗାରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ କହିଲା ବେଳକୁ ଆମକୁ ଟିକେ ବହୁ ଅସୁବିଧା ହେଉଛି। ଲୋକେ ବି ଶୁଣୁନଥିଲେ। କିନ୍ତୁ ଆମ ଯେଉଁ ମାଲଗାଁର ଶିକ୍ଷକ ଭାଇମାନେ ଏବଂ କିଛି ଭଲେଣ୍ଟିୟର ବନ୍ଧୁମାନେ ମିଶି ଦୀର୍ଘ 2 ସପ୍ତାହ ବ୍ୟାପୀ ଆମେ ବିଭିନ୍ନ ଜାଗାରେ, ଛକ ଜାଗାରେ, ସବୁ ଜାଗାରେ, ଗହଳି କନ୍ଦି, ଗଳି କନ୍ଦି ସବୁ ଜାଗାରେ ବୁଲି ସଚେତନ କରିବା ପରେ ପ୍ରଥମେ ତ ଆମକୁ କିଛି ଫଳ ମିଳୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆଂଶିକ ଭାବରେ ହେଇକି ଏବେ ସମ୍ପୂର୍ଣ୍ଣ ଅଛି ଏବଂ ସାମାଜିକ ଦୂରତା ସରକାରଙ୍କ ସବୁ ଗାଇଡ଼ଲାଇନକୁ ମାନୁଛୁ ଏବଂ ବହୁତ ସୁନ୍ଦର ଭାବରେ ଅଛୁ। କିନ୍ତୁ ଯେହେତୁ ଆମ ବ୍ଲକକୁ ଲାଗି ପଡ଼ୋଶୀ ଛତିଶଗଡ଼ ଅଛି ଏବଂ ଛତିଶଗଡ଼କୁ ଲାଗିକି ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଅଛି, ଯେଉଁ କଳାହାଣ୍ଡିରେ କି 2 ଜଣ ପଜିଟିଭ୍ କରୋନା ଆକ୍ରାନ୍ତ ବ୍ୟକ୍ତି ହେଲା ବେଳେ ଆମେ ଆହୁରି ସଚେତନ ହେଇଗଲୁ ଏବଂ ଦିନ ରାତି ମିଶି ଆମେ ଆମ ଗାଁ ଚାରିପଟେ ସୀମା ସିଲ୍ କରିକି ବହୁତ ସୁନ୍ଦର ଭାବରେ ଦେଖାରେଖା କରୁଛୁ। ଆଉ ମୋଟାମୋଟି ଭାବରେ ଆମ ଗାଁର ସବୁ ଲୋକ ପ୍ରାୟ ସଚେତନ ହେଇଗଲେଣି। ସମସ୍ତଙ୍କୁ ପାରିବା।
କହିପାରିବେ ହାତ ଧୋଇବା?
ଦେଖନ୍ତୁ, ୟାର ମୁଖ୍ୟ କାରଣ ହେଉଛି ଯେ ଘରେ ରହିବା ଏବଂ ଆମେ ଯେଉଁ ସାନିଟାରୀ ମିଶରେ ଯେଉଁ ମାସ୍କ ପିନ୍ଧିବା, ସାନିଟାଇଜ କରିବା ଦ୍ୱାରା ଯେଉଁ ରୋଗ ଜୀବାଣୁ ଅଛି, ୟାର ବେଷ୍ଟ ଆଣ୍ଟିବାୟୋଟିକ୍। ତେଣୁ ଆମ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ହାତ ଧୋଇବା ଏବଂ ଧୋଇ କରି ଆସୁଛୁ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧୁଛୁ। ଦେଖନ୍ତୁ, ଆପଣ ଏଡ଼େ ବଡ଼ ଗାଁକୁ ଯୁଆଡ଼େ ଯିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଟିରେ ମାସ୍କ ଲାଗିଛି ଏବଂ ଯଥେଷ୍ଟ ସଚେତନ ହୋଇପାରୁଛନ୍ତି। ଆଉ ମୁଁ ଭାବୁଛି ଏଇ ମାସ୍କ ପିନ୍ଧିବା ଦ୍ୱାରା ଏବଂ ସାନିଟାଇଜ ବ୍ୟବହାର କରିବା ଦ୍ୱାରା ଏଇ ରୋଗକୁ କିଛି ପରିମାଣରେ ନିଶ୍ଚିତ ଭାବରେ ଦୂରୀଭୂତ କରିପାରିବି, ମୋର ବିଶ୍ୱାସ ଅଛି।
ଯଥେଷ୍ଟ ପରିମାଣରେ ମୌଳିକ ଜିନିଷ ଦରକାର ଯୋଗାଇ ଦିଆଯାଉଛି, ଏହା ସୁନିଶ୍ଚିତ ସତ୍ୟତା ଅଟେ। ତଥାପି ଆମେ କିଛି ପରିମାଣରେ ଅଭାବ ଅନୁଭବ କରି କିଛି ଲୋକ ଅଛନ୍ତି, ଅଭାବ ନିରୀହ ଲୋକମାନେ ଅଛନ୍ତି, ସେମାନଙ୍କୁ ଏଇ ପରିମାଣରେ ଆହୁରି କିଛି ଜିନିଷ ଦରକାର ବୋଲି ମନେ କରି ଆମେ ସମସ୍ତେ କିଛି ବ୍ୟବସ୍ଥା କରିକି ସାନିଟାଇଜ୍, ସାବୁନ, ଫିନାଇଲ୍ଠୁ ଆରମ୍ଭ କରିକିନା କିଛି ଚୁଡ଼ାମୁଢ଼ି ଟିଫିନ୍ ଏବଂ କିଛି ଡାଲି ଆଇଟମ୍, କିଛି ଫ୍ରୁଟ୍, କିଛି ପନିପରିବା, ଏମିତି ସମସ୍ତ ଜିନିଷକୁ ଆମେ ଦେଇଛୁ। ଏବଂ ଆମେ ଭାବୁଛୁ ଏଇଟା ନିହାତି ଦେବାର ବି ଆବଶ୍ୟକତା ଥିଲା। ସମସ୍ତଙ୍କୁ, ସବୁ ଲୋକ ସବୁ ଜିନିଷ ପାଇପାରିଲେ, ଫୁଡ଼୍ ସବୁ ପାଇପାରିଲେ, କିନ୍ତୁ ସମସ୍ତେ ମାସ୍କର ଟିକେ ସର୍ଟେଜ୍ ଥିଲା। ତେଣୁ ଆମେ କ'ଣ କରୁଛୁ, ଆମେ ସଂଗଠନ ବାଲେ ସମସ୍ତେ ମିଶିକି ମାସ୍କର ମଧ୍ୟ ସମସ୍ତଙ୍କୁ ଡୋନେଟ୍ କରିଛୁ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।